ରେଙ୍ଗାଲି ବାମପାର୍ଶ୍ୱ କେନାଲ ଖନନ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ, ଯାହାକୁ ନେଇ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତ ଅନ୍ତର୍ଗତ ନୂଆସାହି ଗାଁର ଲୋକମାନେ ଏକତ୍ରିତ ହୋଇ ବିରୋଧ କରିଛନ୍ତି। ଏହା ସହ କେନାଲ ଖନନ କାର୍ଯ୍ୟକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ତେବେ ପୂରା ଘଟଣାଟି ହେଉଛି, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତ ଅନ୍ତର୍ଗତ ଏହି ନୂଆସାହି ଗାଁର ଲୋକମାନେ ରେଙ୍ଗାଲିର ବାମପାର୍ଶ୍ୱ ଖନନ କାର୍ଯ୍ୟକୁ ସମ୍ପୃକ୍ତ ଠିକା ସଂସ୍ଥା ମନମାନି କରୁଥିବା ବିରୋଧ କରିବା ସହିତ ସମସ୍ତେ ମିଶି ଏହି ଠିକା ସଂସ୍ଥାର କାର୍ଯ୍ୟକୁ ବନ୍ଦ କରିଛନ୍ତି। ତେବେ ଏଠାରେ ଗ୍ରାମବାସୀଙ୍କ ଅଭିଯୋଗ ରହିଛି ଯେ ଏହି ଖନନ କାର୍ଯ୍ୟ ବର୍ତ୍ତମାନ ସମ୍ପୃକ୍ତ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଚାଲିଛି। ତେବେ ଏନେଇ ଖବର ପାଇ ଟଙ୍କା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଗ୍ରାମବାସୀମାନେ ଏଥିରେ ରାଜି ହୋଇନଥିଲେ। ଆହୁରି ପୁଣି ଗ୍ରାମବାସୀଙ୍କ କହିବା ଅନୁସାରେ ମାଟି ଓ ମୋରମ ଏଠାରୁ ତାଡ଼ି ଅନ୍ୟ ଜିଲ୍ଲାମାନଙ୍କୁ ବିକ୍ରି କରାଯାଉଛି। ଆହୁରି ପୁଣି ଏହି ଖନନ କାର୍ଯ୍ୟରେ ନିଯୁକ୍ତି ଦିଆଯାଇଥିବା ସ୍ଥାନୀୟ ଲୋକମାନଙ୍କୁ ଠିକ୍ ସମୟରେ ପାରିଶ୍ରମିକ ଦିଆଯାଉନାହିଁ। ଅନ୍ୟପଟେ ମାଟି ଓ ମୋରମ ଚାଲାଣ ବେଳେ ରାସ୍ତାଘାଟଗୁଡ଼ିକ ଖରାପ ହୋଇଯାଉଛି। ଏହାସହ ଖନନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଠିକା ସଂସ୍ଥାମାନେ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ନେଇ ଚାଷୀମାନଙ୍କୁ ଧମକଚମକ ଦେବାର ମଧ୍ୟ ଅଭିଯୋଗ କରିଛନ୍ତି ଜନସାଧାରଣ। ତେବେ ଏଠାରେ ଗାଁ ଲୋକଙ୍କ କହିବା ଅନୁଯାୟୀ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି କରାଯାଉଛି। ଏହାସହ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇ ନିରପେକ୍ଷ ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ ଅଜୟ କୁମାର ବେହେରା। ମୁଁ ଚିତ୍ରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ମୁଁ ଆଜି ଏଇ ରେଙ୍ଗାଲି ମେଗା ପ୍ରୋଜେକ୍ଟ ଉପରକୁ ମୁଁ ଆସିବାର କାରଣ ହେଉଛି, ଲୋକମାନଙ୍କର ଯେଉଁ ଅସନ୍ତୋଷ ଜାହିର କରିଛନ୍ତି, ସେ ଅସନ୍ତୋଷ ପାଇଁ ମୁଁ ଏଠିକି ଆସି ପହଞ୍ଚି। ମୋତେ IIC phone କରିଥିଲେ। ଏଠି ଲୋକମାନେ, ଗ୍ରାମବାସୀମାନେ ଏ ଷ୍ଟ୍ରାଇକ୍ରେ ବସୁଛନ୍ତି। ଷ୍ଟ୍ରାଇକ୍ରେ ବସିବାର କାରଣ ହେଉଛି, ଯେଉଁ ମନମୁଖୀ ଶାସନ କରୁଛନ୍ତି ବର୍ତ୍ତମାନ ଏଇ ଠିକା ପ୍ରୋଜେକ୍ଟ, ତାଙ୍କ ପ୍ରୋଜେକ୍ଟ ମ୍ୟାନେଜର, ସେଇଥିପାଇଁ ଏ ବିରୋଧ କରିଛନ୍ତି। ସେ ବିରୋଧକୁ କେମିତି ଆମେ ଆପୋଷ ବୁଝାମଣା ଭିତରେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ। ଏହା ପାଇଁ ବି IIC ହସ୍ତକ୍ଷେପ କରିଛନ୍ତି। ତେଣୁକରି ସିଏ ବସିଲା ପରେ କ'ଣ ତା'ର ସମାଧାନ ବାହାରିବ, ତାପରେ ଆମେ ସମସ୍ତେ ଗ୍ରାମବାସୀ ଖୁସି ହେଲେ ସେଇଥିରେ ଆମେ
ରେଙ୍ଗାଲି କାମଟା ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ କରୁଛନ୍ତି। ତ ତାଙ୍କର ଯେଉଁ ସେଫ୍ଟି ପ୍ରୋବ୍ଲେମ୍ ହେଉଛି କି ଯାହା ବି ତାଙ୍କର ପ୍ଲାନ୍ ହିସାବରେ ଯେଉଁ କାମ ହେଉଛି, ତା ବିଷୟରେ ଅଧିକ ତଥ୍ୟ ଆମର ରେଙ୍ଗାଲି ଅଫିସ୍ ଦେଇପାରିବେ, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଆଉ ଅନ୍ୟ କୌଣସି ଅଭିଯୋଗ ଯାହା ଅଛି, ଆପଣମାନଙ୍କ ଦ୍ୱାରା ମୁଁ ଜାଣିବାକୁ ପାଇବି, ତା ବିଷୟରେ ଆମେ ନିଶ୍ଚୟ ତଦନ୍ତ କରିବୁ। ଗ୍ରାମବାସୀଙ୍କର କ'ଣ ଅସୁବିଧା ରହିଛି, ତାର ଆମେ ଇନକ୍ୱାରି କରିକି ଯାହା ଆକ୍ସନ୍ ନେବା କଥା ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆମେ ନେବୁ।
ଏଭଳି ସ୍ଥଳେ ସେମାନଙ୍କର ଏହି ଦାବିକୁ ପୂରଣ ନ କରାଗଲେ ଏହି ଖନନ କାର୍ଯ୍ୟକୁ ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁର ନାନାଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।